ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ତ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ସନ୍ଧି କ'ଣ ତାହା ଆମେ ଜାଣିବା। ତ ଆସନ୍ତୁ ଦେଖିବା ସନ୍ଧି କାହାକୁ କୁହାଯାଏ। ତ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଶ୍ରଣକୁ ଆମେ ସନ୍ଧି ବୋଲି କହିଥାଉ। ତ ଦେଖ, ପୂର୍ବ ପଦର ଏଠାରେ ଦେଖ, ଉଦାହରଣ ମାଧ୍ୟମରେ ପିଲାମାନେ ଆମେ ବୁଝିବା। ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ରବି, ଏଠାରେ ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ବି ଏବଂ ପରପଦର ପ୍ରଥମ ବର୍ଣ୍ଣ ଇ। ଏ ଦୁହିଁଙ୍କର ମିଶ୍ରଣରୁ ଯାହା ଆମେ ପାଇଥାଉ ରବୀନ୍ଦ୍ର, ତାହାକୁ ଆମେ ସନ୍ଧି କହିଥାଉ। ତ ଦେଖ ପିଲାମାନେ, ସନ୍ଧି ହେଉଛି ତିନି ପ୍ରକାର। ତ ସନ୍ଧି ହେଉଛି ପିଲାମାନେ ତିନି ପ୍ରକାର। ଦେଖ, ପ୍ରଥମେ ଦେଖ ସ୍ୱର ସନ୍ଧି, ଦ୍ୱିତୀୟରେ ଦେଖ ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟରେ ପିଲାମାନେ ବିସର୍ଗ ସନ୍ଧି। ତ ଆମେ ଦେଖିବା ପ୍ରଥମେ ସ୍ୱର ସନ୍ଧି ମାନେ କ'ଣ ତାହା ଆମେ ଜାଣିବା। ପ୍ରଥମେ ସ୍ୱର ସନ୍ଧି ମାନେ କ'ଣ ତାହା ଆମେ ଦେଖିବା। ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱର ବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିଥାଉ। ତ ଦେଖ, ଅ ଯୁକ୍ତ ଅ ସମାନେ ଆ ହୁଏରେ ପିଲାମାନେ, ମନେ ରଖିବ। ତ ଆମେ ଉଦାହରଣ ମଧ୍ୟରେ ଆମେ ଦେଖିବା। ଦେବ, ଦେବ ଯୁକ୍ତ ଅସୁର। ଦେବ, ଏଠାରେ ଅ ଶବ୍ଦ ଶେଷରେ ଉଚ୍ଚାରଣ ହେଉଛି ପିଲାମାନେ, ଆର ଏଠାରେ ଅ ଅଛି, ଅ ଅ ମିଶି ଆ ହୁଏ। ତ ସେହିପରି ଦେବ ଯୁକ୍ତ ଅସୁର, ଦେବାସୁର। ନୀଳ ଯୁକ୍ତ ଅଚଳ, ନୀଳାଚଳ। ଗ୍ରାମ ଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। ଆଶା ଯୁକ୍ତ ଅତୀତ, ଆଶାତୀତ। ସୁଧ ଯୁକ୍ତ ଅଂଶୁ, ସୁଧାଂଶୁ। ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ମହାଯୁକ୍ତ ଆକାଶ, ମହାକାଶ। ଯତିଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଅତିଯୁକ୍ତ ଇବ, ଅତୀବ। ପରିଯୁକ୍ତ ଇଚ୍ଛା, ପରୀକ୍ଷା। ମୁନିଯୁକ୍ତ ଈଶ୍ୱର, ମୁନୀଶ୍ୱର। ମହିଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ଶଚୀଯୁକ୍ତ ଇନ୍ଦ୍ର, ଶଚୀନ୍ଦ୍ର। ସୁଯୁକ୍ତ ଉକ୍ତି, ସୂକ୍ତି। କଟୁଯୁକ୍ତ ଉକ୍ତି, କଟୁକ୍ତି। ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ପୂର୍ଣ୍ଣଯୁକ୍ତ ଇନ୍ଦୁ, ପୂର୍ଣ୍ଣେନ୍ଦୁ। ପରଯୁକ୍ତ ଉପକାର, ପରୋପକାର। ପୁରୁଷଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ଜଳଯୁକ୍ତ ଓକ ଜଳୌକା। ବଳିଯୁକ୍ତ ଓକା, ବଳୈକ। ତ 2 ନମ୍ବରରେ ପିଲାମାନେ ଦେଖ, ବ୍ୟଞ୍ଜନ ସନ୍ଧି କ'ଣ ତାହା ଆମେ ଦେଖ। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସତ୍ ଯୁକ୍ତ ଚରିତ୍ର, ସଚିତ୍ର। ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ତ ପିଲାମାନେ, ତମେ ବ୍ୟଞ୍ଜନ ସନ୍ଧି କେମିତି ଜାଣିପାରିବ, ତାହାର ସରଳ ଉପାୟ ହେଲା ପିଲା, ହଣତ ମାତ୍ରା ଲାଗିଥିବ, ହଲନ୍ତ ମାତ୍ରା, ହଣନ୍ତ। ଏଠାରେ ଦେଖ ପିଲାମାନେ, ସତ୍, ତ ତଳେ ହଣତ ଲାଗିଛି। ସେ ହଣତ ମାତ୍ରାକୁ ଦେଖି ତମେ ଚିହ୍ନି ପାରିବ ତାହା ବ୍ୟଞ୍ଜନ ସନ୍ଧି। ଏହାର ଆମେ ଆଉ କେତୋଟି ଉଦାହରଣ ଦେଖିବା। ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଉତ୍ ଯୁକ୍ତ ବେଗ, ଉଦ୍ବେଗ। ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଚିତ୍ ଯୁକ୍ତ ମୟ, ଚିନ୍ମୟ। ସମ୍ ଯୁକ୍ତ ଚୟ, ସଞ୍ଚୟ। ସମ୍ ଯୁକ୍ତ ଜୟ, ସଞ୍ଜୟ। ସମ୍ ଯୁକ୍ତ ବାଦ, ସମ୍ବାଦ। ସମ୍ ଯୁକ୍ତ ଗୃହ, ସଂଗୃହ। ସମ୍ ଯୁକ୍ତ ସାର, ସଂସାର। ସମ୍ ଯୁକ୍ତ କାର, ସଂସ୍କାର। ସମ୍ ଯୁକ୍ତ ସ୍କୃତ, ସଂସ୍କୃତ। ତ ଦେଖ ପିଲାମାନେ, ବିସର୍ଗ ସହିତ ସ୍ୱରବର୍ଣ୍ଣର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ତ ଷ୍ଟାର୍ଟିଂରେ ବିସର୍ଗ ଥିଲେ ତାହା ବିସର୍ଗ ସନ୍ଧି ହୁଏ। ମନେ ରଖିବ ପିଲାମାନେ ସର୍ଟ ଫର୍ମରେ। ଉଦାହରଣ ଦେଖ, ମନ ଯୁକ୍ତ ତାପ ମନସ୍ତାପ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ତପଃ ଯୁକ୍ତ ଚରଣ ତପଶ୍ଚରଣ, ନିଃ ଯୁକ୍ତ ଚୟ ନିଶ୍ଚୟ, ନଭ ଯୁକ୍ତ ଚର ନଭଶ୍ଚର, ପୁନଃ ଯୁକ୍ତ ଅପି ପୁନରପି,